ପ୍ରଧାନ, ମୋ ଘର ସାନ ବଇଁଚୁଆ। ଆମ ବଇଁଚୁଆ ପଞ୍ଚାୟତରେ ଆମେ ହେଉଛୁ 16 ନମ୍ବର ୱାର୍ଡ଼ର ଲୋକ। ଆମ ଗ୍ରାମଟା ଯୋଡ଼ାଏ ଗ୍ରାମ ମିଶିକି ଗୋଟାଏ ୱାର୍ଡ଼ ହେଇଛି। ଆମ ଗ୍ରାମରେ ସବୁ ଯାକ ଚାଷୀ ମୂଲିଆ ଶ୍ରେଣୀୟ ଲୋକ, କେହି ଧନୀଶାଳୀ ଲୋକ ନାହାନ୍ତି ବା କୌଣସି ଗଭର୍ଣ୍ଣମେଣ୍ଟ ଚାକିରିଆ ନାହାନ୍ତି। ଆମେ ଏ ଅନୁଷ୍ଠାନ 55 ବର୍ଷ ହେଲା ଆମର ମେଳାଟି ଚାଲିଥିଲା। ତା ଭିତରେ ଆମେ 5 7ଟି ପିଲାଙ୍କୁ ଧରି ଶପଥ ପାଠ କରି ଗୋଟେ ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲୁ। 14 ବର୍ଷ ହେଲା ଯଜ୍ଞଟି ଆଜ୍ଞା ହେଲେଣି। 14 ବର୍ଷ ଭିତରେ କେତେ ସରପଞ୍ଚ, କେତେ ବିଧାୟକ ଗଲେଣି ଆଜ୍ଞା। ଯେତେ ଯାହାଙ୍କ ପାଖରେ ଯାଇ ଆପତ୍ତି ଗୁହାରି କରିଛୁ, କୌଣସି କେହି ଶୁଣିବାର ନାହାନ୍ତି। କୌଣସି ସରକାରଙ୍କ ଆମଦାନୀ ଏଠି କିଛି ଆସୁନାହିଁ। ଆମେ ଚାଷୀ ମୂଲିଆ ଧାନ ଚାଉଳ ବିକିବା ବିକି କରି ସୁନା ଗହଣା ବନ୍ଧାସନ୍ଧା ପକାଇ ଅନୁଷ୍ଠାନଟା ମାଆଙ୍କର ତ ଗ୍ରାମ ଦେବତୀ, ତାଙ୍କ ପାଖେ ଆମେ ଅନୁଷ୍ଠାନଟି ବଢ଼େଇ ଚଲେଇ ଚାଲିଛୁ। ଏମିତି ଯଥାକ୍ରମେ କରି ଚାଲିଛୁ ଗରିବ ଗୁରୁବା ହେଇକି। ଆଉ କୌଣସି ତ ବିଧାୟକ ନାହାନ୍ତି, ବିଧାୟକ ଶୁଣିବାର ନାହାନ୍ତି। ଆମ CM ବି ପାଖରେ ପହଞ୍ଚିଛୁ, ସିଏ ବି ଶୁଣି ନାହାନ୍ତି। ଆଉ କ'ଣ କରିବୁ ଆଜ୍ଞା? ଆଉ ସେମିତି ଆମର ନାହିଁ ଯେ ସେମିତି କୌଣସି IAS officer, କୌଣସି କଲେକ୍ଟରଙ୍କ ହାତରେ ଆମର ସମ୍ପର୍କ ଅଛି, ଆମେ କାହା ଉପର ମହଲେ ଯାଇ କାହାକୁ ଧରାଧରି କରି କିଛି ଆଣିବୁ, ସେମିତି ତ ନାହିଁ ନା। ଆଉ କ'ଣଟା କରିବୁ ଆଜ୍ଞା? ମାନେ ନିବେଦନ କରୁଛୁ, ଆମର ଗ୍ରାମର ଗୋଟେ ଗ୍ରାମ ଦେବତୀ ଆଜବେଷ୍ଟ ଘରେ ପଡ଼ିଛନ୍ତି, ଭଙ୍ଗା ଘରେ, କାକର କୁହୁରି ବର୍ଷା ଖାଉଛନ୍ତି। ତାଙ୍କ ପାଇଁ ଘରଟିଏ ହଉ, ଗୋଟେ ଯଜ୍ଞ ମଣ୍ଡପଟିଏ ହଉ, ଆମର କୌଣସି ଜିନିଷ ଦରକାର ନାହିଁ। ଆମ ମାଆଙ୍କ ପାଇଁ ଏତିକି ପ୍ରଶାସନ କରୁ, ଆମେ ବହୁତ ଖୁସି ହେବୁ। ବିଧାୟକ ବର୍ତ୍ତମାନ ଆସିବାର ନାହାନ୍ତି, ତାଙ୍କ ସିଏ ଆମେ ତାଙ୍କୁ ଦେଖିନୁ ନା ସିଏ ଆମକୁ ତାକୁ ଚିହ୍ନୁ।
ଆମେ ଶୁଣିବାକୁ ପାଇଛୁ ଆପଣଙ୍କ ଦ୍ୱାରା ହିଁ ଏସବୁ କରିଛନ୍ତି କାର୍ଯ୍ୟ।
ସେ ଠାକୁରଙ୍କର ଆଶୀର୍ବାଦ। 50 ବର୍ଷ ହେଲାଣି ଆମର ମେଳାଟି ହେଉଥିଲା। 14 ବର୍ଷ ହେଲାଣି ଯଜ୍ଞ ଚାଲିଛି। ଯଜ୍ଞ ଚାଲିଛି, ଏମିତି ଭୋଜି ଭାତ ଭଲ ମନ୍ଦ ଚାଲିଛି। ଯଜ୍ଞ ଘରଟି ବି ହେଉଛି, ଅଧା ଅଛି। ଆଉ ଏମିତି ଖୁସି ବାସିଆ ସବୁ ଚାଲିଛି। କିଛି ଯଦି ସରକାର ଅନୁଦାନ ହୁଅନ୍ତା, ତାହେଲେ ଏ ଯଜ୍ଞ ଘରଟି ଉପକୃତ ହୁଅନ୍ତା, ଇଏ ଠାକୁରାଣୀ ଘରଟି ଉପକୃତ ହୁଅନ୍ତା।
ଆପଣଙ୍କର MLA କିଏ?
ଆମର
ନବକିଶୋର ମଲ୍ଲିକ।
ଆପଣ MLA କିଛି କହୁନି ଆପଣଙ୍କ କଥା ନିବେଦନ
ହଁ, କୁହା ବି ହେଇଛି, ସେ କିଛି ଶୁଣିବାର ନାହିଁ।
କିଛି ଶୁଣିବାର ନାହିଁ।
ପ୍ରଶାସନ କିଛି ଶୁଣିବାର ନାହିଁ।
ସରକାର ଆସିବେ, ଏବେ ଯୋଉ ନୂଆ ସରକାର ହେଇଛି, କିଛି ଆପଣ ଆଗାମୀ ଦିନରେ କିଛି କହିବେ?
ସରକାରଙ୍କୁ ଆପତ୍ତି କରିବା କଥା, ଯଦି କିଛି ଅନୁଦାନ କରିବେ ଆମେ ଉପକୃତ ହେଇଯାଆନ୍ତୁ ଟିକେ ଗରିବ।
ଆଜି ତିନି
ହଁ, କୁହା ହେଇଛି, ଆସିବେ ଆଜି।
ସେମାନେ କହିପାରିବେ।
ସରକାର କିଭଳି
ନାଁ ହେଲା ମଧୁସୂଦନ ପ୍ରଧାନ, ମୋ ଘର ସାନ ବଇଁଚୁଆ। ତେଣୁ ଇଏ ଗରିବ ଗରିବ କିଛି କରିପାରିଲୁ ଆଜ୍ଞା। ସବୁ ଗରିବ, ସରକାର ଚାହୁଁନାହାନ୍ତି ଆମକୁ। କ'ଣ କରିବୁ? ଇଏ ନୂଆ ସରକାର ଆସି ନୂଆ ସରକାର ଆସି ସିଏ ବି ଶୁଣୁନାହାନ୍ତି।
କଥାଟା କୁହ।
ଆଉ କ'ଣ କରିବୁ ଆଜ୍ଞା? ଗରିବ ସଂସ୍ଥା, ବହୁତ ହଇରାଣ ହେଉଛୁ।
ଏଠିକାର ଆପଣ
ସରପଞ୍ଚ ଅଛନ୍ତି ଯେ, ତାଙ୍କ ନାଁ ମୁଁ କହିପାରୁନି। ଆଉ ବହୁତ ଅଛନ୍ତି, ରଶ୍ମି ସାହୁ।
ସରପଞ୍ଚ ଯଦି MLA କୁ କହେ, MLA ସିଧା କଥା କୁହନ୍ତୁ।
ଆଜ୍ଞା, ସମର୍ଥନ କରୁନାହାନ୍ତି। ନୂଆ ସରକାର 4 ମାସ 6 ମାସ ଆସିଛନ୍ତି, ଯାହା ଗୋଟା ହବ ଆଉ ଆଜ୍ଞା। ଆଉ ଇଏ ଯେଉଁ ଯଜ୍ଞ ଆମେ କରୁଛୁ, 12 ବର୍ଷ 14 ବର୍ଷ ହେଲାଣି, ଗରିବ ସଂସ୍ଥାରେ କରି କରି ଆସୁଛୁ। ଏମିତି କରିକି ଭୋଜି ଭାତ କରିକି ସବୁ ସରକାରଙ୍କୁ ଡକଉଛୁ। କୌଣସି ଆସି MLA ଯିଏକୁ ଡକଉଛୁ, ମାନେ ବିଧାୟକଙ୍କୁ ଅନ୍ୟ ଡକାଡକି କରୁଛୁ, କୌଣସି ହଁ କରିବା ଆଉ କରିବା ଯାଉ।
ଆସନ୍ତି, ବୁଲିକି ଯାଆନ୍ତି ଆଉ।
ବିଧାୟକ ଆପଣ କଣ କହିଲେ?
ବିଧାୟକ କହୁଛନ୍ତି ହଁ କରିବା। ଆଉ ବିଧାୟକ, ନୂଆ ବିଧାୟକ ଆସିନାହାନ୍ତି, ତାଙ୍କୁ କହିଛୁ। 6 ମାସ ହେଲା ଆସିଲେ। ପୁରୁଣା ବିଧାୟକ ଥିଲେ, ସେ ଆମ କଥା ଶୁଣିଲେ ନାହିଁ। ଏବେ ନୂଆ ବିଧାୟକ ତାଙ୍କ ଆସିଲେ ଯାହା ହେବ। 6 ମାସ ହେଲା ଆସିଲେ ଆଉ।
ଧନ୍ୟବାଦ।
ଆଜ୍ଞା।
ସାର୍, କଣ କହିବେ ଏଠିକାର?
ଅନୁଷ୍ଠାନ 14 ବର୍ଷ 15 ବର୍ଷ ଅନୁଷ୍ଠାନ ଆଜ୍ଞା। ଇଏ ମଗା ଚୋଚା କରିକି ଦୁଃଖେ ସୁଖେ କାମ ଭାଇକି ନେଇକି ଅନୁଷ୍ଠାନଟି ଚଳି ଆସୁଛୁ। ତେଣୁକରି ଯଦି ଭଗବାନଙ୍କ ଆଶୀର୍ବାଦ ଆଉ ସରକାରଙ୍କର କିଛି ଦୟା ହୁଏ, ତାହେଲେ ଏ ଅନୁଷ୍ଠାନଟି ଚିର ଉପକୃତ ହୁଅନ୍ତା। ଦେଖନ୍ତୁ ଆଜ୍ଞା, କେଉଁ ଭଳିଆ ଅବସ୍ଥାରେ ଆମ ଘର ଅନୁଷ୍ଠାନ ପଡ଼ିଛି। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ କଲ୍ୟାଣ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ସରକାର ଟିକେ ଚାହିଁଲେ ଏ ଅନୁଷ୍ଠାନଟି ଉଠି ବସନ୍ତା ଆଉ ସମସ୍ତେ ଟିକେ ଖୁସି ହୁଅନ୍ତେ।
ପ୍ରସାଦ ଏଠି ଆୟୋଜନ କରିଛନ୍ତି?
ଆଜ୍ଞା, 1000ରୁ 1200 ଲୋକ ପ୍ରୋଗ୍ରାମ କରିଛୁ।
ଓହୋ, କଣ କହିବେ ଏଇ ଯୋଉ 1000
ଅନ୍ନ କରିଛୁ, ଡାଲମା କରିଛୁ, ଖଟା କରିଛୁ, କ୍ଷୀରି କରିଛୁ, ପାମ୍ପଡ଼ କରିଛୁ। ଯଥା ଶକ୍ତି ଆମେ ଯେତିକି ପାଇଛି, ଆମେ ସବୁ ଭଗବାନଙ୍କ ପ୍ରସାଦ ବନେଇଛୁ। ଆଜ୍ଞା, ମକର ସଂକ୍ରାନ୍ତି କହିବାକୁ ଗଲେ ପରମ୍ପରା ଜିନିଷ ଇଏ। ଆମ ବାପା 27 ବର୍ଷ ପରମ୍ପରା ରହିଆସିଛି। ତେଣୁକରି ଆଉ ଏଇ ଯେଉଁ ଯଜ୍ଞ ଚାଲିଛି, ଏ ଭଗବାନଙ୍କ ସମସ୍ତ ବିଶ୍ୱର ମଙ୍ଗଳ ପାଇଁ ଆମେ କରିଆସିଛୁ। ତେଣୁକରି ଏତିକି କହିକି ଆମେ ପ୍ରଣାମ ନେଉଛୁ।
ସାନ୍ନିଧ୍ୟಂ ତତ୍ର ମେ ଧନ ଧାନ୍ୟଂ ସୁତାନ୍ ମନୁଷ୍ୟାମଦ ପ୍ରସାଦେନ ଭବିଷ୍ୟତି ନ ସଂଶୟ।
ବାଟକୁ ବାଡ଼େଇ ପଟେ
ଏଇଟା କ'ଣ ଆଇଟମ୍ ଟିକେ ଦେଖିଲ?
ରାଇସ୍ ଜଣା ଶୁଣନ୍ତୁ।
ପ୍ରଥମ ମେଳା।